ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସାମ୍ବର। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ଦୋସା, ଇଡ଼ଲି, ବରା ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣ ୟାକୁ ଭାତ ସହିତ ବି ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ସାମ୍ବର ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। 1.5 କପ୍ ହରଡ଼ ଡାଲି, ତାକୁ ଭଲ ଭାବରେ ଧୋଇକି ଏଠି ମୁଁ ନେଇଛି। ଭେଣ୍ଡି, 4-6ଟି ଭେଣ୍ଡି କାଟିକି ରଖିଛି। ଗୋଟେ ପିଆଜକୁ ତାକୁ ଚାରି ଫାଳ କରି ତାର ପାଖୁଡ଼ା ଗୁଡ଼ାକ କାଢ଼ି ନେଇଛି। କଖାରୁ କିଛି, ଦୁଇଟି ସୁଜୁନା ଛୁଇଁକୁ ତାକୁ କାଟିକି ନେଇଛି। ଗୋଟେ ବାଇଗଣ, ଆଜି ଘର ତିଆରି ସାମ୍ବର ମସଲାରେ ମୁଁ ସାମ୍ବର ବନେଇବି। ଏଥିପାଇଁ ମୁଁ 2ଟା ଶୁଖିଲା ଲଙ୍କା, ଅଧ ଚାମଚ ମୁଗ ଡାଲି, କିଛି ଭୃସଙ୍ଗ ପତ୍ର, ଅଧ ଚାମଚ ବୁଟ ଡାଲି, ଛୋଟ ଚାମଚ ମେଥି, ଅଧ ଚାମଚ ଗୋଟା ଜିରା, ଅଧ ଚାମଚ ଗୋଟା ଧଣିଆ, ଅଧ ଚାମଚ ଚାଉଳ ମୁଁ ଏଠି ନେଇଛି। ଆପଣ ଚାହିଁଲେ ମାର୍କେଟର ସାମ୍ବର ମସଲା ବି ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ତେନ୍ତୁଳି। ସାମ୍ବରରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଅଳ୍ପ ଟିକେ ହିଙ୍ଗୁ, ଅଧ ଚାମଚ ପାଞ୍ଚ ଫୁଟଣ, 8ରୁ 10ଟି ରସୁଣ, ଭୃସଙ୍ଗ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ନେଇଥିବା ତେନ୍ତୁଳିକୁ ଅଳ୍ପ କିଛି ସମୟ ପାଇଁ ପାଣିରେ ବତୁରେଇ ଦେବା। ଏବେ ଗୋଟେ କରେଇ ଗରମ କରିନେବା। କରେଇରେ ଆମେ ସାମ୍ବର ପାଉଡ଼ର ପାଇଁ ଯେଉଁ ସବୁ ଗୋଟା ମସଲା ରଖିଥିଲୁ ତାକୁ ଆମେ ଆଡ଼୍ କରିନେବା। 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବରେ ଭାଜି ନେବା, ଯେମିତି ଆମର ଗୋଟା ମସଲା ଗୁଡ଼ିକ ରୋଷ୍ଟ ହେଇଯିବ। ଏବେ ଆମେ 8ଟି ଗୋଲମରିଚ ସେଥିରେ ମିଶାଇ ଦେବା। ମୁଁ ତାକୁ ଇନଗ୍ରିଡ଼ିଏଣ୍ଟରେ କହିବାକୁ ଭୁଲି ଯାଇଥିଲି। 3 ମିନିଟ୍ ହେଇଗଲାଣି, ଗୋଟା ମସଲା ଗୁଡ଼ିକ ରୋଷ୍ଟ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଏବେ ଆମେ କୁକରରେ ଡାଲି ଗୁଡ଼ିକ ସିଝେଇବା। ସେଥିପାଇଁ ଏଥିରେ କିଛି ପାଣି, ଗୋଟେ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ପକାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ପାଇଁ ରଖିବା। ବତୁରେଇଥିବା ତନ୍ତୁଳିକୁ ତାକୁ ଭଲ ଭାବରେ ଚକଟି ଦେବା ଆଉ ସେଥିରୁ ଚୋପା ଗୁଡ଼ିକ କାଢ଼ି ନେବା। ଏବେ ଆମେ ରସୁଣ କୋଲା ଗୁଡ଼ିକ ତାକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରି ଛେଚିଦେବା। ତାକୁ ଆମେ ପେଷ୍ଟ ବନେଇବାନି, ଯେମିତି କ୍ରଷ୍ଟ ହେଲା ଭଳିଆ ରହିବ। ଏ ଦେଖନ୍ତୁ ମୁଁ କେମିତି ଛେଚି ନେଇଛି। ଏବେ ଆମେ ଭାଜିକି ରଖିଥିବା ଗୋଟା ମସଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ନେବା ଆଉ ଭଲ ଭାବରେ ଗୋଟେ ପାଉଡ଼ର ବନାଇଦେବା। ମାର୍କେଟରେ ମିଳୁଥିବା ସାମ୍ବର ମସଲା ଠାରୁ ଘର ତିଆରି ସାମ୍ବର ମସଲାର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଥାଏ। ଆପଣମାନେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇ ପାଉଡ଼ର ହେଇଯାଇଛି। ଦେଖନ୍ତୁ ଡାଲି ଆମର ଏଠି କେମିତି ସିଝି ଯାଇଛି। ଏମିତି ଓଭର କୁକ୍ ହେଲା ପରି ତାକୁ ସିଝେଇବେ। ଏବେ ଆମେ ଗୋଟେ କରେଇକୁ ଗରମ କରିନେବା ଆଉ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବା। ଗୋଟେ ମିନିଟ୍ ହେଇଗଲାଣି, ଭେଣ୍ଡି ଏଠି ଭାଜିଗଲାଣି। ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା। ପାଣି ଗରମ ହେଇଗଲାଣି। ପାଣିରେ ଆମେ କାଟିକି ରଖିଥିବା ବାକି ସବୁ ପରିବା ପକାଇଦେବା।
ଏବେ ଏଥିରେ ଅଧା ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇଦେବା। ତାକୁ ସବୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ସିଝେଇବା। 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ପରିବା ଆମର ସିଝିଛି କି ନାହିଁ। ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସିଝେଇ ରଖିଥିବା ଡାଲିକୁ ମିଶାଇଦେବା। ଆଉ କିଛି ପାଣି ଦେବା। ମୁଁ ଏଠି 2ରୁ 3 କପ୍ ପାଣି ଦେଇଛି। ଆଉ ବାରମ୍ବାର ମଝିରେ ମଝିରେ ଘାଣ୍ଟୁଥିବେ, ଯେମିତି ଡାଲି ତଳୁ ଲାଗି ନଯାଏ। ଏବେ ଆମେ ରଖିଥିବା ତେନ୍ତୁଳି ପାଣିକୁ ଆଡ଼୍ କରିବା। ଏବେ ଆମେ ଏହାକୁ 5ରୁ 7 ମିନିଟ୍ ପାଇଁ ଫୁଟେଇବା। ଦେଖନ୍ତୁ, ଡାଲି ଆଉ ପରିବା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମକୁ ସାଇଡ଼ରେ ରଖିବା। ସାମ୍ବରରେ ଛୁଙ୍କ ଦେବା ପାଇଁ ଏଇଭଳି ଗୋଟେ ଛୋଟ କରେଇ ମୁଁ ଏଠି ନେଇଛି। କରେଇ ଗରମ ହେଇଗଲାଣି। ଏଥିରେ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ମୁଁ ଏଠି ଆଡ଼୍ କରିଛି। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କାଟିକୁ 2 ଖଣ୍ଡ କରି ପକାଇଦେବା। ହିଙ୍ଗୁ ପକାଇବା। 5 ଫୁଟଣ ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଉ ରସୁଣ ଛେଚାକୁ ଆଡ଼୍ କରିବା। ଛୁଙ୍କ ଦେଲାବେଳେ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବା। ଏବେ ଏଇ ତେଲରେ ଆମେ ରସୁଣ ଆଉ ଭୃସଙ୍ଗ ପତ୍ରକୁ 15ରୁ 20 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଅଧା ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ସମ୍ବର ପାଉଡ଼ରକୁ ଏଥିରେ ପକାଇଦେବା। ଏବେ ଏଥିରେ ଅଧା କପ୍ ପାଣି ଦେଇ 2 ମିନିଟ୍ ପାଇଁ ମସଲାକୁ ଲୋ ଫ୍ଲେମ୍ରେ କଷି ନେବା। ଏବେ ଆମର ଟମାଟୋ ସିଝିଗଲାଣି ଆଉ ମସଲା ବି କଷିଗଲାଣି। ଏବେ ଆମେ ଏହି ସାମ୍ବର ମସଲାକୁ ଡାଲି ଆଉ ପରିବାରେ ଢାଳିଦେବା ଆଉ ତାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ୟାକୁ ଫୁଟେଇଦେବା। ଦେଖନ୍ତୁ, ଆମର ସାମ୍ବର ଭଲ ଭାବରେ ଫୁଟିଗଲାଣି। ସାମ୍ବର ରେଡ଼ି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗରମା ଗରମ ଖାଇବା ପାଇଁ ପରଷିଦେବା।